ଯାହା ଆମେ ଏଠି ଦେଖିଲୁ, ସବୁଠୁ ଅବହେଳିତ କହିବାକୁ ଗଲେ ଡ଼ଙ୍ଗାସିଲ ପଞ୍ଚାୟତଟା ଓ ପାଖ କୁଚେପଦର ହଉ, କୁଡ଼ିପାରି ହେଲା। ଦ୍ୱିତୀୟ କଥା ହେଲା, ଏଠି ସ୍ୱର୍ଗତ ଅନ୍ତରା ମାଝୀ ହଉ, ଝାଜରୁ ଝୁଡ଼ିଆ ହଉ, ବର୍ତ୍ତମାନର ବିଧାୟକ ମକରନ୍ଦ ମୁଦୁଲି ମଧ୍ୟ MLA ଅଛନ୍ତି। ତ ଏତେ ସମସ୍ୟା, ଏତେ ଜନପ୍ରତିନିଧି, ଗୋଟେ MLA ହେଲେ ସିଏ ହେଲେ ଗୋଟେ ନିର୍ବାଚନ ମଣ୍ଡଳୀର ରାଜା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ବି ଯଦି ଡ଼ଙ୍ଗାସିଲ 24ଟା ଗାଁକୁ ରାସ୍ତା ନାହିଁ, ତ ଜନପ୍ରତିନିଧିଙ୍କ କଥା ପ୍ରଶାସନ ଶୁଣୁନାହିଁ ନା ଜନପ୍ରତିନିଧିମାନଙ୍କ ଆନ୍ତରିକତା ନାହିଁ ଅଞ୍ଚଳର ବିକାଶ ପାଇଁ?
ନାଇଁ ସାର୍, ଜନପ୍ରତିନିଧି ଲୋକଙ୍କ ସାଥିରେ ଅଛି। ସେ ଜନପ୍ରତିନିଧି ବିକାଶ ନେଇକରି ସେ ମାନେ ପ୍ରଶାସନକୁ ଜଣାଇବ, ବ୍ଲକ ଲେବୁଲକୁ ଜଣାଇବ ବୋଲି ସେ ଆମକୁ ମାନେ ଯେଉଁ ପ୍ରତିନିଧି କରିଛନ୍ତି। ଆମେ ଗୁହାରି କଲେ କ'ଣ ହେଉଛି, ଆମର ପ୍ରଶାସନ ଶୁଣୁନାହିଁ ନା ବ୍ଲକ ପ୍ରଶାସନ ଶୁଣୁଛି, ମାନେ ସବୁ କିଛି ଅବହେଳା। କିନ୍ତୁ ଆମର ଦୁର୍ଗମ ଅଞ୍ଚଳ, ଆମର ଲୋକ କିଛି ଜାଣିପାରୁନାହାନ୍ତି, ପାଠଶାଠ ପଢ଼ିବା କମ୍। ତେଣୁ ଆମର ଅଞ୍ଚଳକୁ ପୁନଃ ଅଣଦେଖାରେ ଦେଖାଯାଉଛି। ତେଣୁ ଆମ ଅଞ୍ଚଳର ଏଇ ଡ଼ଙ୍ଗାସିଲ, କଡ଼ିପାରି ଆଉ ଡ଼ଙ୍ଗାସିଲ ଅଞ୍ଚଳ ତ ପୁରା କହିଲେ ନ ସରେ। ଯେଉଁ ପ୍ରକାର ମାନେ ନଦୀ ନାଳ ଅଛି, ଚାଲିବାକୁ ରାସ୍ତା ନାହିଁ। ଯେଉଁ ବୁଢ଼ୀମାନେ ଆସିକିରି ଗୁହାରି କରିବା ପାଇଁ ବି ମାନେ ଅସକ୍ଷମ। ସେମିତି ହେଇକିରି ଆମର ଜନ ପ୍ରତିନିଧି ବି ଜଣେଇଲେ ସେ ପ୍ରଶାସନ ଟୋଟାଲ ଶୁଣୁନାହାନ୍ତି, କେବେ ଆସିକି ଦେଖି ବି ନାହାନ୍ତି। ଯେଉଁ ମୁଁ ଜିଲ୍ଲା ପରିଷଦ ଥିଲି, ମାନେ ପ୍ରାୟ ଏତେ ଅସୁବିଧା ହେଲା ପରେ ମାନେ ଗୁହାରି କରିଛି ଯେ 5 ବର୍ଷ ଯାକ ମିଟିଂରେ, ମାନେ ଜିଲ୍ଲା ପରିଷଦ ମିଟିଂରେ ଉଠେଇଛି, ବ୍ଲକ ମିଟିଂରେ ଉଠେଇଛି, ଆଜି କରିବି, କାଲି କରିବି, କାଲି ଏମିତି କହି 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 5 ବର୍ଷ ବିତେଇ ଦେଲେ, କିନ୍ତୁ କିଛି କରିଲେ ନାହିଁ। ତେଣୁ ଆମେ ବହୁତ ଦୁଃଖିତ ବି ଅଛୁ ପୂର୍ବତନ ଜିଲ୍ଲା ପରିଷଦ ଅନୁସାରେ ଆମର ଅଞ୍ଚଳର ଟୋଟାଲ ବିକାଶ ପାଇଁ। ତେଣୁ ଆମେ ବ୍ଲକ ମାନ୍ୟତା ପାଇଁ ଦାବି କରୁଛୁ। ଏଇ ଡ଼ଙ୍ଗାସିଲ ପଞ୍ଚାୟତରେ ଯଦି ବ୍ଲକ ହେବ, ଆମର ଜନସାଧାରଣ ଉପକୃତ ହେବେ, ଆସିକି ଗୁହାରି କରିବେ, ଜଣେଇବେ। ମୋ ନାଁ ହେଉଛି ଅମ୍ବିକା ମାଝୀ, ପୂର୍ବତନ ଜିଲ୍ଲା ପରିଷଦ। ଯେଉଁ ଆଗାମୀ ଦିନରେ ଆମେ ଆଉ ଥରେ ସମସ୍ତେ ଏକଜୁଟ ହେଇକିରି ଯଦି ଆମର ବ୍ଲକ ମାନ୍ୟତା ଦେବେ ନାହିଁ ଏ ଡ଼ଙ୍ଗାସିଲ ପଞ୍ଚାୟତରେ, ଆମେ ରାଜରାସ୍ତାରେ ଓହ୍ଲେଇକରି ବି ମାନେ ପଦକ୍ଷେପ ଇଏ ବସିବା ପାଇଁ ଆମେ ରାଜି ଅଛୁ। ସମସ୍ତେ ଆମ ଜନସାଧାରଣ ଏକତ୍ରିତ ହେଇଛନ୍ତି। ଯେଉଁ ସମସ୍ୟା ହେଉଛି ଆମର ଅଞ୍ଚଳରେ, ରାସ୍ତାଘାଟ ସମସ୍ୟା, ଗମନ ଯେକୌଣସି ଅସୁବିଧାରେ, ପାଣିର ପ୍ରୋବ୍ଲେମ୍, ଯେଉଁ ବୁଢ଼ାବୁଢ଼ୀ ମାନେ ଭତ୍ତା ହେଉ କି ପେନସନ୍ ହେଉ, ଯେଉଁ ବିଧବା ଭତ୍ତା ପାଇଁ ମିଶା କାଶୀପୁର ଯିବା ପାଇଁ ସମସ୍ୟା। ଯେଉଁ ଗୋଟେ ଜିନିଷ ଯଦି ଗୋଟେ ମାଇଣା ବିଧବା ହେଇଗଲା, ସେ କ'ଣ କରିବ? ଯଦି ନିଜର ସ୍ୱାମୀ ନଥିଲେ ବହୁତ ଅସୁବିଧା ହେବ। ସେ ଯାଇକରି ବ୍ଲକରେ ଯେଉଁ ତାଙ୍କର ବିଧବା ଦୁଃଖ ଜଣେଇବା ପାଇଁ ବି ସେ ଯାଇପାରୁନାହିଁ ମା। ତେଣୁ ଯଦି ଆମର ଡ଼ଙ୍ଗାସିଲରେ ଏ ଅଞ୍ଚଳ ଲୋକ ଯଦି ଡ଼ଙ୍ଗାସିଲରେ ବ୍ଲକ ମାନ୍ୟତା ଦିଆଯାଏ, ତେଣୁ ସେଇ ମା ବି ଉପକୃତ ହେବ। ଯେଉଁ ବୁଢ଼ୀମାନେ ଅଛନ୍ତି, ସେମାନେ ବି ମାନେ ସରକାରକୁ କି ଯେଉଁ ବ୍ଲକ ପ୍ରଶାସନକୁ ବି ତାଙ୍କର ଦୁଃଖ ଗୁହାର କରି ପାରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ସମସ୍ତେ, ଯେଉଁ ଆମର ଡ଼ଙ୍ଗାସିଲ ପଞ୍ଚାୟତରେ ବ୍ଲକ ମାନ୍ୟତା ଦିଆଯାଉ। ଯେଉଁ ସ୍ୱର୍ଗତ ଅନ୍ତରା ମାଝୀ, ସେମାନେ ବି ଏଇ ଇଏ ବ୍ଲକ କରିବା ପାଇଁ ତାଙ୍କର ସ୍ୱପ୍ନ ଥିଲା, ସେଇଟା ଯେମିତି ସାକାର ହେବ, ସେଇଟାକୁ ଆମେ ପୂରଣ କରିବା ପାଇଁ ଆଜି ଏକଜୁଟ ହେଇଛୁ।
ଆପଣ ବର୍ତ୍ତମାନର ପ୍ରେଜେଣ୍ଟ ଜିଲ୍ଲା ପରିଷଦ ଅଛନ୍ତି, ତ ଏ ଅଞ୍ଚଳରେ ଏତେ ସମସ୍ୟା ଅଛି, ଆପଣ ଜିଲ୍ଲା ପରିଷଦ ମିଟିଂରେ କିମ୍ବା ପ୍ରଶାସନ ପାଖରେ ଏ ସମସ୍ୟା ଜଣାଇଛନ୍ତି କି?
ମୁଁ ନିଶ୍ଚିତ ଭାବରେ ଜଣେଇଛି, ଜିଲ୍ଲା ପରିଷଦ ମିଟିଂରେ ବି ଜଣେଇଛି। କିନ୍ତୁ ସେମାନେ ସପ୍ତାହଟି 7 ଦିନ, 7 ଦିନ ଟାଇମ୍ ମାଗୁଛନ୍ତି, 8 ଦିନ ଟାଇମ୍ ମାଗୁଛନ୍ତି। ତାପରେ ଆମେ ନିଶ୍ଚିତ କରିଦେବୁ ମ୍ୟାଡ଼ାମ୍ ବୋଲି ଖାଲି ମିଟିଂରେ କହୁଛନ୍ତି। ଆମେ ମାନେ ତାଙ୍କରକୁ ପର୍ସନାଲି ଯାଇକି ଭେଟିଲେ ବି ନାହିଁ କି ହଁ ଠିକ୍ ଅଛି କରିଦେବୁ, ଖାଲି ସବୁ ଭଣ୍ଡାଉଛନ୍ତି, ଆଉ କିଛି କରୁନାହାନ୍ତି। ସେଥିପାଇଁ ଆଗାମୀ ଦିନକୁ ନେଇକି ଆମର ଏସବୁ ଦାବି ରହିବ। ଆଉ ଯାହା ଯାହା ମୋର ଦ୍ୱାରା ଯେତିକି ସକ୍ଷମ ହେବ, ମୁଁ ମୋର ଫଣ୍ଡ ମାଧ୍ୟମରେ ହେଉ କିମ୍ବା ପର୍ସନାଲି ମାଧ୍ୟମରେ ହେଉ, ମୁଁ ସହଯୋଗ କରିବି ନିଶ୍ଚିତ ଭାବରେ।
ଆପଣମାନେ ମୋଟାମୋଟି କହିବାକୁ ଗଲେ ଜନପ୍ରତିନିଧିମାନେ ଆଜି ଅସହାୟ ହୋଇପଡ଼ିଛନ୍ତି ଡ଼ଙ୍ଗାସିଲ ଏରିଆରେ। ଧନ୍ୟବାଦ।